ଧାନ ବୁହା ବି ଚାଲିଛି। ହାଏ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ମୋତେ ଧିନା ଏବେ ଉଡ଼େଇ ଉଡ଼େଇ ନଉଛନ୍ତି। ଏମିତି ଗୋଟିଏ ଜାଗାକୁ ଦେଖିବା ପାଇଁ ଯାଉଛନ୍ତି। ଟାଇମ୍ ହେଇ ଆସିଲାଣି, ଘରେ ବି କହିଛନ୍ତି 4ଟା ସୁଦ୍ଧା ଫେରି ଆସିବ। ତେଣୁ ସେ ଖାଲି ମୋତେ ଉଡ଼େଇ ଉଡ଼େଇ ନଉଛନ୍ତି। ଧାନ ବିଲ ମଝିରେ ଆମ ରାସ୍ତାଟା ଯାଇଛି, ଏଇ ରାସ୍ତାରେ ଆମେ ଯାଉଛୁ। ରାସ୍ତା କଡ଼ରେ ବି ବଢିଆ ସା ଗୋଟିଏ କଇଁ ପୋଖରୀ ପଡ଼ିଛି। କଇଁ ଫୁଲ ଗୁଡାକ କଢ ହେଇଯାଇଛି। ଏଇଟା ଧୀରିଗାଡ଼ା ପଥର ନାଳ। ଏବେ ପାଣି ଶୁଖି ଯାଇଛି, ଏଇଟା ଆଉ ଭଲ ଦେଖାଯାଉନାହିଁ। ପାଣି ଥିଲେ ଏଇ ଉପର ଦେଇକି ଓଭରଫ୍ଲୋ ହେଇଥାନ୍ତା, ଭଲ ଲାଗନ୍ତା। ଖାଲି ଦୂରରୁ ସେ କଇଁ ଫୁଲ ଗୁଡାକ ଦେଖାଯାଉଛି। ଏଠି ଆମର ଗାଡି ଆଉ ଦୌଡେଇ ପାରିଲୁନି ଆଉ ଉଠାଣିଟା, ତେଣୁ ଆମ ଗାଡିକୁ ଏବେ ଠେଲିଛନ୍ତି। ଦେଖିଛନ୍ତି, ଦେଖୁଛନ୍ତି। ଆଉ ଦିନେ ଆମର ସାଇକେଲରେ ପଳେଇଲେ। ମତେ କହୁଛନ୍ତି ତୁ ଦୌଡ଼ି ଦୌଡ଼ି ଆଏ। ମୁଁ ଦୌଡ଼ି ଦୌଡ଼ି ଥକି ଗଲିଣି, ସେ ସାଇକେଲରେ ପଳେଇଲେଣି। ଫାଇନାଲି ଆମେ ଯୋଉ ଜାଗାକୁ ଦେଖିବା ପାଇଁ ଆସିଥିଲୁ, ସେଇ ଜାଗା ପାଖାପାଖି ହେଇଗଲୁନି। ଆଉ ଭଉଣୀ ଆମର ସେପଟେ ସାଇକେଲରେ ଗଲେନି। ସବୁଆଡ଼େ ଗଛ। ଏଇଟା ନଈରେ ପାଣି ବି ନାହିଁ, ଶୁଖି ଯାଇଛି। ଏପଟକୁ ଲୋକ ଗୁଡାକ ସବୁ ଏଇଟା କଣ ଗୁଡା କି କପଡ଼ା ଗୁଡା ଶୁଖେଇଛନ୍ତି ଧୋଇକି, ପାଣିର ସୁବିଧା ଥିବ। ଏଇଟା ହେଲା ଚଟାଣ ଉପରକୁ ଯିବା ପାଇଁ ରାସ୍ତା, ଦେଖିପାରୁଛନ୍ତି। ଏଇଟା ବହୁତ ଉପରକୁ ଯାଇଛି ଚଟାଣଟା। ଏଗୁଡ଼ା ବଡ଼ ବଡ଼ କୁଣ୍ଡି ରହିଯାଇଛି। ଏ କୁଣ୍ଡିରେ କୁହନ୍ତି ଭୀମ ଆଣ୍ଠେଇଥିଲେ, ତେଣୁ ଏଇଟାକୁ ଭୀମକୁଣ୍ଡି ବି କୁହନ୍ତି। ଏଇ କୁଣ୍ଡରେ ସବୁ ଠାକୁରମାନେ ଆଣ୍ଠେଇକି ଯାଇଛନ୍ତି, ସେଇ ଅନୁସାରେ ଚିହ୍ନ ହେଇଯାଇଛି, ବଡ଼ ବଡ଼ ଚିହ୍ନ। ଏଇଗୁଡ଼ାକରେ ବଡ଼ ବଡ଼ ଗର୍ତ୍ତ ସବୁ ରହିଯାଇଛି। ଏଇ ଯୋଉ କୁଣ୍ଡଟା ଦେଖୁଛନ୍ତି, ଏଇଠି ଲୋକମାନେ ଗାଧାନ୍ତି ବାରୁଣୀ ସ୍ନାନରେ। ଆଉ ସେଇଠି ଯୋଉ ଦେଖିପାରୁଛନ୍ତି ପାଣି ପଡୁଛି, ସେଇଠି ଠାକୁର ଅଛନ୍ତି, ଶିବ ମହାଦେବ ଅଛନ୍ତି। ଆଉ ଥରେ ବର୍ଷରେ ଥରେ ଏଇଠି ମେଳା ହୁଏ, ତାକୁ ବାରୁଣୀ ସ୍ନାନ କୁହନ୍ତି। ଏଇଟା ସେ ଠାକୁରଙ୍କ କୁଣ୍ଡ। ଏଠି ବର୍ଷ ସାରା ପ୍ରାୟତଃ ପାଣି ଝରୁଥାଏ, କେବେ ବି ଶୁଖେ ନାହିଁ। ଏପଟେ ହେଇକି ପାଣି ତଳକୁ ତଳକୁ ଖସି ଯାଇଛି। ଲୋକ ସବୁ ଦେଖିବା ପାଇଁ ଆସନ୍ତି, ପିକନିକ ପାଇଁ ବଢିଆ। ବହୁତ ସାରା ପାଣି ବି ଯାଇଛି। ସେପଟକୁ ପାଣିଟା ଭାଗ ହେଇ ହେଇକା ଯାଇଛି। ସେପଟେ ପୋଲଟା ରହିଯାଇଛି, ପୋଲ ତଳେ ପାଣି ଗୁଡାକ ବହି ଯାଉଛି, ଦେଖିପାରୁଛନ୍ତି। ଏଗୁଡାକ ସବୁ ପାଣି, ବଡ ବଡ ପଥର ବି ଝରୁଛି। ଶବ୍ଦ ବି ବଢିଆ ହଉଛି ପାଣିର। ପାଣି ତ ପାଣି, ବହୁତ ପାଣି। ପଥର ପାଖରେ ପଥର ତଳେ ରହିଛି। ଦେଖିପାରୁଛନ୍ତି କେତେ ସାରା ପାଣି।
ମୁଁ ଦେଖେ, ସେପଟକୁ ଯିବା ପାଇଁ ଚେଷ୍ଟା କରିବି।
ମୁଁ ଆଉ ଯିବିନି ନହେଲେ ଆଉ ଯାଇପାରିବିନି।
ଏପଟୁ ପାଣି ପୁରା ଖେଳେଇକି ଆସୁଛି। ପୁରା ପାଣି ସ୍ପିଡରେ ଆସୁଛି। ପାଣି ବହୁତ ସୁନ୍ଦର ବି ଦେଖାଯାଉଛି। ଏପଟ ସନ୍ଧିରେ ବି ପାଣି ପାରେଇକି ଆସୁଛି। ପୁରା ପାଣି ଚଟାଣଟାରେ ପାଣି ପଡୁଛି। ଆଉ ଭଉଣୀ ସେପଟେ ଯାଇକି ପାରେଇ ସାରିଲେଣି। ପାଣି ପାଖରେ ଯାଇକି ଠିଆ ହେଇକି ଦେଖୁଛନ୍ତି ସେ। ସୁନ୍ଦର ଲାଗୁଛି। ଭେରାଇଟି ଭେରାଇଟି ଡିଜାଇନର ପାଣି ପଡୁଛି। ଏପଟେ ଅଧା, ସେପଟେ ଅଧା ପାଣି ପଡୁଛି, ଭାଗ ହେଇ ହେଇକା ପଡୁଛି। ଏଇପଟ ଜାଗାଟାରେ ପାଣି ଆସୁଛି। ଏଇ ଆପଣମାନେ କେବେ ଥରେ ବୁଲିବା ପାଇଁ ଆସନ୍ତୁ। ଏଇଟା ଗୋଟେ ପିକନିକ୍ ସ୍ପଟ୍, ୱାଟରଫଲ୍ ବି। ଆଉ ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରନ୍ତୁ, ବୁଲିକି ଯାଆନ୍ତୁ। ଝିନା ଥରେ ଏଇ କୁଣ୍ଡିରେ ପଡି ହେଇଥିଲେ, ତେଣୁ ସେ ଡରି ଡରି ଯାଉଛନ୍ତି। ଏପଟେ ଏଗୁଡାକ ଠାକୁରଙ୍କର ବହୁତ ସାରା ପାଦ ଚିହ୍ନ ରହିଛି ବୋଲି କୁହନ୍ତି। ଏସବୁ ଦେଖୁଛନ୍ତି, ଠାକୁରଙ୍କର ପୁରା ସିରିଆଲି ଲାଇନ ବାଇ ଲାଇନ ରହିଛି। ଦୂରରୁ ଏମିତି ଦେଖାଯାଉଛି। ପାଣି ସବୁ ଶୁଖି ଯାଇଛି। ଦୂରରୁ ଏମିତି ଦେଖାଯାଉଛି, କିଛି ନାହିଁ ପରିକା ଜଣାଯାଉଛି, କିନ୍ତୁ ପାଖକୁ ଗଲେ ବହୁତ ମନୋରମ ଦୃଶ୍ୟ, ପ୍ରାକୃତିକ ଦୃଶ୍ୟ। ଭଉଣୀ ଆମର ଏଇ ଚଟାଣ ଉପରକୁ ଉଠି ସାରିଲେଣି। ଏଇଟା ଉଠିବା ପାଇଁ ବି ବଡ଼ ମଜା ଲାଗୁଛି। ଏଇଠି ରହିକି ଖେଳୁଥା, ହବନି? ଏଇଠି ରହିଯା ତୁ, ଏଇଠି ରହିଯା। ଏଇଠି ସପ୍ତାହରେ 2 ଦିନ ହାଟ ବସେ, ମଙ୍ଗଳବାର ଏବଂ ଶୁକ୍ରବାର। ଆଜି ମଙ୍ଗଳବାର, ଏଇଠି ହାଟ ବସୁଛି। ଏଇଟା ହେଲା ବାରୁଣୀ ହାଟ। ଫ୍ରେଶ ପରିବା ସବୁ ବସିଛି। ଏପଟେ ସବୁ ପରିବା ବାହାର କରିଛନ୍ତି।
ଆମ ସାଇକେଲଟା ଆଣିଲେ।
ହଁ।
ଆମ ସାଇକେଲଟା ଆଣିଲେ ସବୁଆଡ଼େ।
ତୋନି ତ ଏଗୁଡ଼ାକ ପୁରା ପରିବା। ନଲିଆ ଫଳ। ହାଟରେ ବ୍ରେଡ୍ ଚପ୍, ସମୋସା ଆଉ ରସଗୋଲା ରହିଛି। ଏଠୁ ଆମେ ନେଇକି ପଳେଇବା। ଏଇଟା ଦୂରରୁ କେଡ଼େ ସୁନ୍ଦର ଦେଖାଯାଉଛି।
ଆମେ ଦେଖିକି ଏବେ ଫେରୁଛୁ। ଆଉ ଆପଣମାନେ ବି କେବେ ଥରେ ଆସନ୍ତୁ, ଦେଖିକି ଯିବେ। କେଡ଼େ ସୁନ୍ଦର ଜାଗାଟା ହେଇଛି ଦେଖୁଛନ୍ତି। ଇଏ ହେଲେ ମୋ ଡ୍ରାଇଭର ଟିନା, ସେ ଖାଲି ମୋତେ ସାଇକେଲରେ ହିଁ ବୁଲାନ୍ତି। ଆଉ ଏଇଥିପାଇଁ ପସନ୍ଦ ଲାଗେ, ସେ ମୋତେ ସମ୍ଭାଳି ପାରନ୍ତି। ମୋ ଡ୍ରାଇଭରଟା ପୁରା ସ୍ମାର୍ଟ ଅଛନ୍ତି, ସେ ଖାଲି ମୋତେ ଉଡେଇ ଉଡେଇ ନେଉଛନ୍ତି, ମୋତେ ଡର ଲାଗୁଛି। ଏଇଠିକି ଆସିବାରେ ଆପଣମାନଙ୍କର କିଛି ବି ଅସୁବିଧା ହବନି। ଏଇଭଳିଆ ପୁରା ପିଚ ରୋଡଟେ ପାଇବେ। ଆଉ ଆମର ଏଇଠି ପାଖ ଘର, ଆମ ପିଚ ରୋଡ ବି ହବ, ବିଲ ରାସ୍ତା ଦେଇକି ବି ହବ। ଏଇଟା ଖୁଣ୍ଟା ପାଖରୁ ବି ଆସିପାରିବେ, ଆଉ ଟିଟିଆରୁ ବି ଆସିପାରିବେ, ଆଉ ଆମ ଘର ଦେଇକି ବି ଆସିପାରିବେ। ଧାନ ବିଲ ଦେଇକି ଆମେ ଆସିଥିଲୁ। ଧାନ ବିଲ ଦେଇକି ରାସ୍ତାଟା ବି ଯାଇଛି। ବଡ଼ ବଢ଼ିଆ ଦେଖାଯାଉଛି ଧାନ ବିଲ ଗୁଡ଼ାକ। ଯୋଉଗୁଡ଼ାକ ପାଚିଛି ହଳଦିଆ, ଆଉ ଯୋଉଗୁଡ଼ାକ ପାଚି ନାହିଁ କଞ୍ଚା ସବୁଜ ରଙ୍ଗର ଦେଖାଯାଉଛି। ହଳଦିଆ ସବୁଜର କମ୍ବିନେସନଟା ବି ବଡ଼ ବଢ଼ିଆ ଦେଖାଯାଉଛି। ଆପଣମାନେ କେବେ ଆସନ୍ତୁ, ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ବିଲ ରାସ୍ତାରେ ଗଲାବେଳେ ଏମିତି ଗୋଟେ ଜିନିଷ ଦେଖିଲି, ଆପଣମାନେ କେବେ ଦେଖିନଥିବେ। ଦେଖନ୍ତୁ, ଇଏ ହେଲା, ୟାକୁ ଛୁଇଁଦେଲେ ନା ଇଏ କଏନ୍ ହେଇଯିବ, 10 ଟଙ୍କିଆ କଏନ୍। ହେଇଲୋ, ଇଏ କଣ ଡେଞ୍ଜର ଆକ୍ସନ କଲାଣି ଦେଖୁଛନ୍ତି। କଣ ଆଣୁଛୁ ଗା? କଣ ଆଣୁଛୁ? ଗଗରାରେ କଣ ନେଇଛୁ? କେଇଠୁ ଆଣିଲୁ ପାଣି? ଟ୍ୟୁବୱେଲରୁ ପାଣି ଅଛି ନା ଖାଲି ଗଗରାଟା? ପାଣି ଅଛି। ଚାଲ ଚାଲ ଚାଲ। ହେ, ଆଉ ଟିକେ ପହଞ୍ଚିଲା ଘରେ। ବୁ ବୁ। ଫୁଲ ଆଣିଛୁ ନା? ହୁଁ, ଆୟ ପାରିଛୁ, ଆୟ। ହଁ, ରାସ୍ତାରେ ରାସ୍ତାରେ ଚାଲ। ହଁ। ହୁଁ।